ତ ଏଟା ଭଲ ପାଇବାର ଭିତରେ ଖାଲି ଏମିତି ହେଇଯାଏ।
ନାଇଁ।
ବଟ୍ ତାଙ୍କର ଭଲ ପାଇବା ମତେ ଏମିତି କରେ ଯେ ମୁଁ, ଆପଣ ଦେଖିଥିବେ, ମୁଁ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ କରେ ଆଉ ମତେ ଥକା ଲାଗେନି।
କଟପ୍ପା ଦେଖା ବହୁତ କ୍ରୂର ଯାଆନ୍ତି, ବହୁତ ଭୟଙ୍କର ଯାଆନ୍ତି, କିନ୍ତୁ କଟପ୍ପାଙ୍କ ଭିତରେ ଗୋଟେ କୋମଳ ହୃଦୟ ରହିଛି। ବହୁତ ସୁଇଟ୍ ଭଏସ୍ ଆଉ କୋମଳ ହୃଦୟ। ସେ ବିଷୟରେ ଟିକେ, ଯୋଉ କଟପ୍ପାଙ୍କୁ ଲୋକ ଜାଣିନାହାନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ ନା।
ସେଟା ତ ଠିକ କଥା। କ'ଣ ହେଇଛି ନା, ମତେ ମୁମ୍ବାଇରୁ ଲୋକ ଡରିକିରି ଫୋନ କରନ୍ତି, "सर, एक प्रोग्राम था।" तो मैं बोलता हूँ कि हाँ सर, हो जाएगा। तो आप ही हो ना जो हम वीडियो में देखते हैं, वो आप ही हो ना? तो मैं, हाँ, मैं ही हूँ। अरे यार, कैसा लगते हो वीडियो में देखने से, ऐसे तो डर लगता है फोन करने से, लेकिन इतना स्वीट से बात करते हो। मैं बोलता हूँ, वो अलग सा है सर, वो रोजी रोटी है और ये मैं आपसे बात करता हूँ।
ଆପଣ ଏ ମଡର୍ଣ୍ଣ ଡାନ୍ସକୁ କାହିଁକି ଆପଣେଇଲେନି? ଲୋକଙ୍କ ଭିତରେ ତ ମଡର୍ଣ୍ଣ ଡାନ୍ସକୁ ନେଇକି, ଆଧୁନିକ ଡାନ୍ସକୁ ନେଇକି ଲୋକଙ୍କର କ୍ରେଜ୍ ବହୁତ। ଲୋକ କଳା କାହିଁକି, ଫୋକ୍ ଡାନ୍ସ କାହିଁକି?
ଏଟା ବହୁତ ସୁନ୍ଦର ଗୋଟେ କୋଶ୍ଚିନ୍, ଯୋଉଟା କି ଆଜିକାଲି ଛୁଆମାନଙ୍କ ପାଇଁ ବହୁତ ବଡ଼ କୋଶ୍ଚିନ୍ ଏଟା କଲେ। Thank you so much ଆପଣଙ୍କୁ। ଯେତେବେଳେ ଛୋଟ ଥିଲି, ଡାନ୍ସ ଇଣ୍ଡିଆ ଡାନ୍ସ ବି ମୁଁ ନାଚି ଯାଇଛି ଆଉ ସିଲେକ୍ଟ ବି ହେଇଛି। ସିଲେକ୍ସନ ବି ହେଇଛି। ସିଲେକ୍ସନ ହେଲା ପରେ କ'ଣ ହେଲା ନା, ସେଠି ମୋର ଯେତେବେଳେ ରାଉଣ୍ଡ ସରିଗଲା, ମୁଁ ଆଉଟ୍ ହେଇଗଲି। ତ ମୁଁ ଆସିଲି। ଆସିଲା ପରେ ଟିକେ କଷ୍ଟ ଲାଗିଲା। ଭଲ ନାଚିଥିଲି, ଭଲ ନାଚିଥିଲି, ତ କଷ୍ଟ ଲାଗିଲା ନା, ଏଇ ୟାର, ଯେତେ ଭଲ ନାଚିଲେ ବି କିଛି ହବନି, ଏଟା ବେକାର ସବୁ। ତାରପରେ ମତେ ଧୀରେ ଧୀରେ ଦେଖିକିରି କ'ଣ ଗୋଟେ ହେଇଗଲା ଯେ ଆଉ ମତେ ଏଇ ଡ୍ୟାନ୍ସ ମାନେ ଭଲ ଲାଗିଲା। ଲୋକ ସେତିକି ଟାଇମରେ ମୋର ମନେ ଅଛି ଯେ ଯାହାର ବି ବରାତି ଆମ ରାସ୍ତା ହେଇକିରି ଯିବ, ମୁଁ ନାଚି ନାଚି ସେ ଘର ଯାଏ ଯିବି। ମୁଁ ମାଡ଼ ବି ଖାଇଛି, ଚପଲରେ ମାଡ଼ ଖାଇଛି ମୁଁ। ମୋ ଫ୍ୟାମିଲି ଦେଖିଦେବେ କିଏ, ଆମେ ଚାରି ଭାଇ, ମୁଁ ସବୁଠୁ ଛୋଟ। ତ ମୋ ଫ୍ୟାମିଲିରେ ଯିଏ ବି, ହଁ।
ବଦମାସ। ଟିକେ ବଦମାସ।
ହଁ, ବଦମାସ, ପୁରା ଫୁଲ ବଦମାସ।
ଫୁଲ ବଦମାସ।
ବାକି ଏମିତି କିଛି ବଦମାସି ନାହିଁ, ଖାଲି ଏଟା ସବୁ। ତ ମତେ ମୋ ଘରେ ଯେତେବେଳେ ମାରିବେ, ମାରିଲା ପରେ ମୁଁ କହିବି, ମୁଁ ତ ଭାତ ଖାଇ ଯାଇନି ନା, ମୁଁ ଖାଲି ଟିକେ ଡାନ୍ସ କରିଦେଲି ଆଉ ପଳେଇ ଆସିଲି। ମୁଁ ଖାଇଗଲେ ସିନା କିଏ କ'ଣ ଖରାପ ଭାବିବ। ତ ସେ ମତେ କହିବେ, ତତେ କ'ଣ ଡାକିଥିଲେ? ତ ଏସବୁ ଜର୍ଣ୍ଣିରୁ ଆରମ୍ଭ ଗୋଟେ ବହୁତ ମିଠା କଥା ବି ଅଛି ଆଉ କଷ୍ଟ ତ ଏଇଟା। ଆମେ ଯଦି ଆମ କଷ୍ଟକୁ କଷ୍ଟ ହିସାବରେ ଦେଖିବା ତ କେବେ ହେଇପାରିବନି।
ଇଏ ଚେହେରାରେ ଆପଣଙ୍କର ଦାଢ଼ି ବଢ଼େଇବା ଆଉ ଏ ଯୋଉ ଆର୍ଟ କରିବା, ୟା ପଛର ଆଇଡିଆ କେମିତି ଥିଲା? ଦାଢ଼ି ଏମିତି ସବୁବେଳେ ବଢ଼େଇକି ରଖିଥାନ୍ତି?
ଦାଢ଼ି ତ ନଥିଲା ଯେତେବେଳେ ଆରମ୍ଭ ହେଲା, ତ ଉପରେ ଥିଲା।
ଉପରଟା ଆପଣ
ଉପରେ ଥିଲା, ବହୁତ ସୁନ୍ଦର ଥିଲା, ଏତିକି ଏତିକି ଆପଣଙ୍କ ପରି ଥିଲା ଉପରେ। ଆଉ ମୁଁ ନାଚୁଥିଲି, ସମସ୍ତେ ଖୁସି ବି ହଉଥିଲେ। ଯେତେବେଳେ ଉପରଟା ଗଲା, ମାଇଣ୍ଡ ଖରାପ ହେଇଗଲା ପୁରା।
ଉପର ପଳେଇଲା?
ଉପର ପଳେଇ ଯାଇଛି।
ନା ଜାଣି ଶୁଣି? ଜାଣି
ନା, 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 ଆଗେ ପଳେଇ ଯାଇଛି ଉପର।
ଲଣ୍ଡା ହେଇଗଲେ।
ଏଇଟା ବି ହେଇନଥିଲା, ସେତିକି ବେଳେ ପଳେଇ ଯାଇଛି। ତ ମୁଣ୍ଡ ଖରାପ, ଲୋକେ ଦେଖିଲେ ଆଉ କିଛି ଅପସନ ନାହିଁ, ନଣ୍ଡା କହିବା ଛଡା କିଛି ଅପସନ ନାହିଁ ହେଲା। ତ ସେଟାକୁ ମୁଁ ମୋ ଯୋଉଟା ୱିକ୍ ପଏଣ୍ଟ ନା, ସେଟାକୁ ମୁଁ ଷ୍ଟ୍ରଙ୍ଗ କଲି ଯେ ମୁଁ ଆଜି ନଣ୍ଡା ହେଲି ବୋଲିକିରି ମୁଁ କଟପ୍ପା ହେଇପାରିଲି।
ତାକୁ strength କଲେ।
ବୋଧେ ଚୁଟି ଥାନ୍ତା, ମୁଁ କାଟିକିରି କଟପ୍ପା ହେବାଟା କେତେ ଦୂର ଯାଏ ମତେ ତ ଲାଗୁନି।
ଇଏ କଟପ୍ପା କୁ କିଏ ଭଲ ପାଆନ୍ତି, କେମିତି ଭଲ ପାଆନ୍ତି?
ମା ମାଣିକେଶ୍ୱରୀ।